ମନ୍ଦିର ବାରଣ୍ଡାରେ ଅଧିଆ ପଡ଼ିଛନ୍ତି ଦୁଇ ଜଣ ସ୍ତ୍ରୀ ଲୋକ। ଜଣଙ୍କ ମଥାରେ ବୋଳା ହୋଇଛି ସିନ୍ଦୁର। ଏହି ସ୍ତ୍ରୀ ଲୋକ ଜଣକ ଉଚ୍ଚ ପାଟିରେ କହୁଛନ୍ତି, ବଞ୍ଚେଇ ଦେ ମା, ବଞ୍ଚେଇ ଦେ। ଏହା ସହ କହୁଛନ୍ତି, ଗତକାଲି ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଥିଲୁ। ମୁକୁଳିତ କେଶରେ ହାତକୁ ମାଟିରେ ପିଟୁଛନ୍ତି। ମା କହୁଛନ୍ତି, ମୁଁ କ'ଣ ବଞ୍ଚେଇ ପାରିନଥାନ୍ତି? ଲୋକଙ୍କ ବିଶ୍ୱାସ ରହିଛି ଏହି ମହିଳାଙ୍କ ଦେହକୁ ମା ମଙ୍ଗଳା ଆସୁଛନ୍ତି, ମୃତ ଲୋକଙ୍କୁ ବି ବଞ୍ଚାଇ ଦେଉଛନ୍ତି। ଗତକାଲି ଏମିତି ଜଣଙ୍କୁ ବଞ୍ଚାଇ ଦେଇଥିଲେ, ଫେରାଇ ଦେଇଥିଲେ ଜୀବନ। ଏହି ବିଶ୍ୱାସରେ ଡାକ୍ତରଙ୍କ ମୃତ ଘୋଷଣା ପରେ ବି ଶବକୁ ଏଠାକୁ ନେଇ ଆସିଛନ୍ତି ସମ୍ପର୍କୀୟ।
ତାଙ୍କର ଟ୍ୟୁମର୍ ଅପରେସନ୍ ହେଇଥିଲା।
ଟ୍ୟୁମର୍ ଅପରେସନ୍ ହେଇଥିଲା? କେଉଁ ଜାଗାରେ ଟ୍ୟୁମର୍ ହେଇଥିଲା?
ଆଉ ପେଟରେ।
ଓହୋ, କାଲି ନେଇଥିଲେ ମେଡ଼ିକାଲ?
କ'ଣ ହେଇଥିଲା ତାର?
ନା, ମେଡ଼ିକାଲ ରାତିରେ ନେଇଥିଲେ।
ମେଡ଼ିକାଲରେ ଡକ୍ଟର କ'ଣ ନାଇଁ, ଯେଉଁ ମନ୍ଦିର ଆଜି ଆଣିଥିଲେ କ'ଣ ପାଇଁ?
ଡାକ୍ତର କ'ଣ କହିଲେ? ଆଜି ମନ୍ଦିର ଆଣିଥିଲେ, କ'ଣ ହେଇଥିଲା କ'ଣ?
ସେ ଯେଉଁ ମା ଆସିଲେ, ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି କହିଲେ।
ହଁ, ଆଚ୍ଛା, ବର୍ତ୍ତମାନ ସିଚୁଏସନ୍ କ'ଣ?
ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ।
ହଁ,
ଆଉ ସେ ଯେହେତୁ ମୁଁ ଇଏ କଲେ, ଆଉ ସେ ତ ମା ଆସିଲା ପରେ ସେ ଦୁଇ ଜଣ ଅଧିକା ପଡ଼ିଥିଲେ, ସେ ତ ଆସିବା, ସିଏ ପଳେଇଲେଣି।
ହଁ, ସେ ତ ପଳେଇଲେଣି ବର୍ତ୍ତମାନ।
ସେ ଯେଉଁ ଆସିବା ସାରିକି ଅପେକ୍ଷା କଲେନି, ସେ ତ ଉଠିକି କହିଲେ ତମେ କାହିଁକି ନେଇଗଲ, ମୁଁ ବଞ୍ଚେଇ ଦେଇଥାନ୍ତି ବୋଲିକା। ଡେଡ଼୍ ବଡ଼ିକୁ ନେଇଯିବେ, ଆଉ ସେ ଆଉ ରଖିବେ କି? ସେ ତ ରଖିଲେ ମା ସରିଲା ଆସିବା ସେଟା।
ନା ଆଉ ଅପେକ୍ଷା କରିବେ ନା ଦାହ ସଂସ୍କାର କରିବେ?
ଆଉ ଅପେକ୍ଷା କରିବା, ଦାହ ସଂସ୍କାର ହେବ ତାର।
ନା, ଦାହ ସଂସ୍କାର କରିଦେବେ।
ନେଲେଣି କେଉଁଠି ନେଲେଣି?
ଘରକୁ ପଳେଇଲେଣି ନେଇକି।
ଘରୁ କେଉଁଠି ନେବେ? ଦାହ ସଂସ୍କାର କେଉଁଠି ହେବ?
ବୈତରଣୀ ନଦୀ।
ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର ସୁଦାମ ଦାସଙ୍କ ସ୍ତ୍ରୀ ସସ୍ମିତାଙ୍କର ଟ୍ୟୁମର ରୋଗରେ ମୃତ୍ୟୁ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫକୀରପୁର ଗାଁରେ ଜଣେ ମହିଳା କିନ୍ତୁ କହିଥିଲେ, ସେ ଜୀବିତ ଅଛନ୍ତି, ମନ୍ଦିରକୁ ତାଙ୍କୁ ନେଇ ଆସ, ମୁଁ ତାଙ୍କୁ ବଞ୍ଚେଇ ଦେବି। ଲୋକଙ୍କ ବିଶ୍ୱାସ ରହିଛି ସେହି ମହିଳାଙ୍କ ଦେହକୁ ମା ମଙ୍ଗଳା ଆସୁଛନ୍ତି। ଏହାପରେ ସେମାନେ ତୁରନ୍ତ ଡାକ୍ତରଖାନାରୁ ଶବକୁ ସିଧା ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରକୁ ନେଇ ଆସିଥିଲେ। ସେଠାରେ ମହିଳା ଜଣକ ଅଧିଆ ପଡ଼ିଥିଲେ ଆଉ କହୁଥିଲେ, ବଞ୍ଚେଇ ଦେ ମା, ବଞ୍ଚେଇ ଦେ।
ସେ ଡାଇବେଟିସ୍ରେ ତା'ର ପ୍ରାଣ ଚାଲିଯାଇଛି ବୋଲି ଡକ୍ଟର ଯାହା କହିଲେ। ଜଣେ ଆମ ଗାଁର ଜଣେ ସ୍ତ୍ରୀ ଲୋକ, ତାଙ୍କ ଦେହକୁ ମାଆଙ୍କର ଗୋଟେ ଆସିଛି ସ୍ପିରିଟ୍। ତାଙ୍କ ଦେହକୁ ଆସିଲା ପରେ ସିଏ କହିଲେ ନା, ସେ ମରିନି, ସେ ବଞ୍ଚିଛି। ତ ଆମେ ସେଠୁ ଦେଖିଲା ବେଳକୁ ତା ଦେହ ଉଷୁମ ଲାଗୁଛି ଆଉ ତା ଆଙ୍ଗୁଳି ଗୁଡ଼ାକୁ ଟାଣିକି ଫୁଟେଇଲା ବେଳକୁ ଫୁଟଫୁଟ ହେଇକିରି ଫୁଟୁଛି। ତ ସେଇ ମା ସିଏ ପୁଣି ଅଧିକା ପଡ଼ିଲେ କେଉଁଠି ନା ଶିବ ମହାପ୍ରଭୁଙ୍କ ପରେ ପଡ଼ିଲେ। ସେଇ ଆମର ଯେଉଁ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କୁ ସ୍ମରଣ କଲା ପରେ ସିଏ କ'ଣ କରିଛନ୍ତି ନା ତାକୁ କହିଛନ୍ତି ଯେ ତୁମେ ନେଇକି ତାଙ୍କୁ ମୋ ପାଖକୁ ପଳେଇ ଆସ। ତ ସିଏ କହିଲା ପରେ ଆମେ ସେଠୁ କ'ଣ କଲୁ ନା ତାଙ୍କୁ ଆଣିକି ଏଇଠି ଅଧିଆ ପକାଇବା ପାଇଁ ଆଣିଲୁ। ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଦେହକୁ ଆସୁଥିଲେ ମା ସ୍ପିରିଟ୍ ଆସୁଥିଲା, ସିଏ ବି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପଡ଼ିକିରି ତା ଜୀବନ ଭିକ୍ଷା କରୁଛନ୍ତି, ତାକୁ ବଞ୍ଚେଇ ଦିଅ। ଅଧିଆ ଦୁଇ ଜଣ ପଡ଼ିଛନ୍ତି।
କିଏ ସେମାନେ?
ବୈଜ୍ଞାନିକ ଯୁଗରେ ବିଶ୍ୱାସ କରୁଛନ୍ତି ବୋଲି କହିଲା ମାନେ ତ ସମୟ ଦରକାର, ଆପଣଙ୍କୁ ସେ ସମୟ ନଥିବ, କିନ୍ତୁ ବିଶ୍ୱାସ ନ କରିକି ବି ରହିହେବନି। କାରଣ ଆମେ ଯାହା ଦେଖିଛୁ ଏଇ 2 ଦିନ 3 ଦିନ ହେଲା, କାଲିକା କଥା କହିବି, ଗୋଟିଏ ପିଲା ତା ମା ମରିଗଲା ପରେ ମୃତଦେହ ଆସିଲା ଆମର, ଇଏ ଆସିଲେ ମ୍ୟାଡ଼ାମ୍, ଯେଉଁ ପୋଲିସ ଆମର ଆସିଲେ, ଅଧିକାରୀମାନେ ପହଞ୍ଚିଲା ପରେ ତାକୁ ମୃତଦେହକୁ ନେଇକରି ତାଙ୍କ ଘରକୁ ନେଇଯାଇଛନ୍ତି।
ଯେ ବର୍ତ୍ତମାନ
ତ ଯେଉଁ ମା ତାଙ୍କ ଶରୀରକୁ ଆସୁଥିଲେ ସିଏ ବର୍ତ୍ତମାନ ଅଧିକା ପଡ଼ିଛନ୍ତି, ସିଏ ଜୀବନ ଭିକ୍ଷା କରୁଛନ୍ତି।
ସିଏ ଅପେକ୍ଷା କରିବା ପାଇଁ କହିଛନ୍ତି।
ଏବେ ଆମେ ଦେଖିବୁ ଯଦି ଜୀବନ ଭିକ୍ଷା ନ ହେବ, ଜୀବନ ନ ପାଇଲେ ବେଶୀ ନୁହେଁ, ଅଳ୍ପ ସମୟ ଅପେକ୍ଷା କରିକି ଦେଖିବୁ।
କେତେ ସମୟ ଅପେକ୍ଷା କରିବେ?
ଯଦି ତାଙ୍କର ଜୀବ ପାଇଲେ ସେ ଫେରିକିରି ସେ ଘରେ ରହିବେ, ଯଦି ନହେବ ତାହେଲେ ଆମେ ଯାଇକରି ତା ଶବଦାହ କରିବୁ।
ଏଥିରେ କିନ୍ତୁ ପୋଲିସ ଆସି ହସ୍ତକ୍ଷେପ କରିଥିଲା। ପୋଲିସ କହିଥିଲା, ଶବ ଆସି ମନ୍ଦିରରେ ରଖିଛ, ମନ୍ଦିର ଅପବିତ୍ର ହେଉଛି। ଲୋକଙ୍କୁ ବୁଝାସୁଝା କରି ଶ୍ମଶାନକୁ ଶବ ନେଇଯାଇଥିଲା ପୋଲିସ। ଏହା ସହ ଏସବୁ ଅନ୍ଧବିଶ୍ୱାସ ବୋଲି ପୋଲିସ କହିଥିଲା। ମଲା ଲୋକର ଜୀବନ ଫେରେନି। ଏଠି ବି ସେୟା ହିଁ ହୋଇଛି। ଶତ ଚେଷ୍ଟା ପରେ ବି ଜୀବନ ଫେରିନି, କିନ୍ତୁ ଲୋକଙ୍କ ବିଶ୍ୱାସ ରହିଛି। କିଛି ଅଲୌକିକ ଘଟଣା ତାଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରୁଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।